ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆମେ ଚାରିଜଣ ଏଠାକୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ, ନା CCTV ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୋଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ, ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କେଉଁଠୁ? ଏବଂ ଏ ସରକାରର ବିଫଳତା ଯୋଗୁଁ, ଏ ସରକାର ଆସିଲା ପରେ ଆପଣମାନେ ଦେଖିବେ ଅସାମାଜିକ ଲୋକମାନେ, ଚୋର ଡକାୟତମାନେ ଆଜି ସକ୍ରିୟ ହୋଇଯାଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ମନ୍ଦିରର ଚୋରି କରାଯାଇଛି ଏବଂ ତାଙ୍କର ଏଥିରେ ଯେଉଁଭଳି ଭାବେ ସାହସ ବଢ଼ିଛି ଏବଂ ଆଜି ସରକାରର ଢିଲା ପାଇଁ, ଏ ସରକାରର ଅବବ୍ୟବସ୍ଥା ପାଇଁ ଆଜି ଏ ଘଟଣାଟି ଘଟିଛି। ଏବଂ ଏ ସରକାର ଲୋକଙ୍କୁ ଯେଉଁଭଳି ଭାବେ ମିଛ କରି ଆସିଥିଲେ ଏବଂ ଆଜି ଲୋକଙ୍କୁ ସୁରକ୍ଷା ଦେବାରେ ତ ବିଫଳ ହେଇଥିଲେ, ଆଜି ମଠ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଏବଂ ପ୍ରତ୍ୟକ୍ଷ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହେଇଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ। ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି, ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଏଭଳି ଅବ୍ୟବସ୍ଥା ହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ସାରା ପୃଥିବୀ ବିଖ୍ୟାତ ଏଇ ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ, ଯେଉଁଭଳି ଭାବେ ଆକୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ଯେଉଁଭଳି ଭାବେ ଏଥିରେ ଅର୍ଥ ବିନିଯୋଗ କରିଥିଲେ, ଯାହାର ପରିପୂର୍ଣ୍ଣ ଅବସ୍ଥା ଆପଣମାନେ ଆଜି ଦେଖିପାରୁଛନ୍ତି। ଆଜି ପୁଣି ଥରେ ଲୋକଙ୍କ ମନରେ ଯେଉଁ ଖୁସି ଆସିଥିଲା, ଲୋକମାନେ ଯେଉଁ ଆକୁ ଦେଖି ଖୁସି ହେଉଥିଲେ, ପୁଣି ଆଜି ସେ ଭାବାବେଗକୁ ଆଜି ଲୋକଙ୍କର ଠେସ୍ ପହଞ୍ଚି ଲୋକଙ୍କ ମନରେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଏଇଭଳି ପ୍ରତ୍ୟେକ ଦେବୀଙ୍କ ପାଖରୁ ଚୋରି ହେଇଛି।
ଆଜ୍ଞା, ଗୋଟେ କଥା ହଉଛି ଯେ ଲୋକାଲ ଏମଏଲଏ ଯିଏକି ଲୋକଙ୍କ ପ୍ରତିନିଧି, ଲୋକମାନେ ତାଙ୍କୁ ବାଛିଛନ୍ତି, କିନ୍ତୁ ଆଜି ଲୋକାଲ ଏମଏଲଏ ଆପଣ ଆସି ପହଞ୍ଚିଲେଣି, କିନ୍ତୁ ଲୋକାଲ ଏମଏଲଏ ଏପର୍ଯ୍ୟନ୍ତ ଦେଖା ନାହିଁ।
ଦେଖନ୍ତୁ, ଏଇଭଳି ଓଡ଼ିଶା ଯେତେ ଘଟଣା ଘଟୁଛି, ଏମାନଙ୍କ ଯିବା ପାଇଁ ସମୟ ନାହିଁ। ଖାଲି ଯେଉଁଠି ଭାଷଣ ଦେବା ପାଇଁ ମାଇକ୍ ଦେଖୁଛନ୍ତି, ସେଠି ଦୌଡ଼ୁଛନ୍ତି ଭାଷଣ ଦେବା ପାଇଁ ଏବଂ ସେଠି ଲୋକ ଥାଆନ୍ତୁ ନଥାନ୍ତୁ, ସେ ଚେୟାରକୁ ମଧ୍ୟ ମାଇକ୍ ଦେବାରେ ଏମାନେ ବ୍ୟସ୍ତ। ଏମାନେ ଲୋକଙ୍କ କଥା ବୁଝିବା ପାଇଁ ସରକାର ଆସିନାହାନ୍ତି। ଏମାନେ ଲୁଣ୍ଠନ କରିବା ପାଇଁ ଏବଂ ଚାନ୍ଦା ଆଦାୟ କରିବାରେ ଏମାନେ ବ୍ୟସ୍ତ। ଲୋକଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଏମାନେ ଲୋକଙ୍କୁ ମାରିବା ବ୍ୟବସ୍ଥା କଲେଣି। ବର୍ତ୍ତମାନ ଦେଖୁଥିବେ, ସବୁ ଅସାମାଜିକ ଲୋକମାନେ ସକ୍ରିୟ ହେଲେଣି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ସାରା ଓଡ଼ିଶାରେ ବିଗିଡ଼ି ଯାଇଛି। ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ରେପ୍ ଏବଂ ପ୍ରତ୍ୟେକ ଦିନ ଲୁଣ୍ଠନ ଏବଂ ପ୍ରତ୍ୟେକ ଦିନ ରାହାଜାନୀ ଏବଂ ମର୍ଡ଼ରର ଆପଣମାନେ ଦୃଶ୍ୟ ଦେଖୁଥିବେ। ତେଣୁ ଏ ସରକାରଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ସେମାନେ ଯେକୌଣସି ପ୍ରକାରେ ସରକାରକୁ ମିଛ କଥା ଆସିଲେ ଏବଂ ସେମାନଙ୍କ ଲୋକଙ୍କ କଥା କିମ୍ବା ଭଗବାନଙ୍କ କଥା ଏମାନଙ୍କ ଚିନ୍ତା ନାହିଁ ଏବଂ ଲୋକଙ୍କ ସୁରକ୍ଷା କଥା ବି ଏମାନଙ୍କ ଚିନ୍ତା ନାହିଁ।